Welcome to online classes DI. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ନଚେତ୍ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାରର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲା, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଦେଖିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଲେଖାଏଁ ଶବ୍ଦରେ ଲେଖ। ତ ଦେଖ ପିଲାମାନେ, କ ନମ୍ବର ସେ ପ୍ରଶ୍ନ ଦେଇଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତ ୟାର ଆନ୍ସର ପିଲାମାନେ, ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ। ଠିକ ଅଛି, କେଉଁ କାବ୍ୟରୁ? ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ, ଯାହାକୁ କି ଲେଖିଥିଲେ କିଏ? ରାଧାନାଥ ରାୟ। ଠିକ ଅଛି, କବି ହେଉଛନ୍ତି କିଏ? ରାଧାନାଥ ରାୟ। ଦେନ୍ ଏବେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍। ତ ଖ ନମ୍ବର କ୍ୱେଶ୍ଚିନ୍ ଅଛି, ଚିଲିକା ଏକ କି ପ୍ରକାରର କାବ୍ୟ? ତ ଚିଲିକା ହେଉଛି ପିଲାମାନେ ଗୋଟେ ଖଣ୍ଡ କାବ୍ୟ। ଠିକ ଅଛି, ତ ୟାର ଆନ୍ସର ହେବ କି ପ୍ରକାର କାବ୍ୟ? ଖଣ୍ଡ କାବ୍ୟ। ଦେନ୍ ଏବେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍। ତ ଗ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଦେଖ ପିଲାମାନେ, ଚିଲିକା କାବ୍ୟର ନାୟିକା କିଏ? ଠିକ ଅଛି, ତ ଗ ନମ୍ବର ଆନ୍ସର ପିଲାମାନେ ପ୍ରକୃତି। ଠିକ ଅଛି, କାରଣ ନିଜେ କବି ରାଧାନାଥ ରାୟ ଚିଲିକା କାବ୍ୟରେ କ'ଣ କରିଛନ୍ତି? ପ୍ରକୃତିକୁ ନାୟିକା କରିକିରି ସେ କବିତାଟିକୁ ରଚନା କରିଛନ୍ତି, ସେ କାବ୍ୟଟିକୁ ସେ ରଚନା କରିଛନ୍ତି। ଦେନ୍ ଏବେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍। ତ ଘ ନମ୍ବର କ୍ୱେଶ୍ଚିନ୍ ଦେଇଛି, ରାଧାନାଥ ରାୟ କେଉଁ ଯୁଗର କବି ଥିଲେ? ତ ଘ ନମ୍ବର ଆନ୍ସର ପିଲାମାନେ ଆଧୁନିକ ଯୁଗର କବି ଥିଲେ। ଦେନ୍ ଏବେ ଆମେ ଦେଖିବା ୱ ନମ୍ବର କ୍ୱେଶ୍ଚିନ୍। ତ ୱ ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି, ମତ୍ସ୍ୟଜୀବୀମାନେ କେଉଁଠାରୁ ମତ୍ସ୍ୟ ଧରୁଥିଲେ? ତ ୱ ନମ୍ବର ଆନ୍ସର ପିଲାମାନେ ସମୁଦ୍ର ମୁହାଣରୁ। କ'ଣ ହେବ ଆନ୍ସର ପିଲାମାନେ? ସମୁଦ୍ର ମୁହାଣରୁ। କାରଣ ତୁମେ ଯଦି କବିତା ଦେଖିବ ତ ସେଠି ଲେଖାଯାଇଛି କ'ଣ? ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ତ ଏଇଟା ଲେଖାଯାଇଛି। ତ କ'ଣ ହେଲା ଆନ୍ସର ନା ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ। ତେଣୁ ମତ୍ସ୍ୟଟା ତାହେଲେ କେଉଁଠୁ ଧରୁଥିଲେ? ସମୁଦ୍ର ମୁହାଣରୁ ସେମାନେ ଧରୁଥିଲେ। ଦେନ୍ ଏବେ ଆମେ ଦେଖିବା ଚ ନମ୍ବର କ୍ୱେଶ୍ଚିନ୍। ତ ଚ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଚ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଫେରିବା ସମୟରେ ମତ୍ସ୍ୟଜୀବୀମାନେ କେଉଁ କଥା ଏକ ଧ୍ୟାନରେ ଭାବୁଥିଲେ? ତ ଚ ନମ୍ବର ଆନ୍ସର ପିଲାମାନେ ନିଜ ଗୃହ କଥା। କାରଣ କବିତାରେ ମଧ୍ୟ ମୁଁ କହିଲି କ'ଣ ଲେଖାଥିଲା, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଠିକ ଅଛି, ତ ନିଜର ଗୃହ କଥାକୁ ସେମାନେ ନିଜର ଘର କଥାକୁ ଏକ ଧ୍ୟାନରେ ଭାବିକିରି ସେମାନେ କ'ଣ କରୁଥିଲେ? ଆସୁଥିଲେ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଭାଲେରୀ ଶିଖର ଦେଶରେ କାହାକୁ ଦେଖି ମତ୍ସ୍ୟଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ? ତ 6 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ସନ୍ଧ୍ୟା ତାରା। ଠିକ ଅଛି, ସନ୍ଧ୍ୟା ତାରାକୁ ଦେଖିକିରି ସେମାନେ କ'ଣ କରୁଥିଲେ? ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏଇଟା ମଧ୍ୟ କବିତାରେ ଅଛି ପିଲାମାନେ। କ'ଣ ଲେଖାଯାଏ ସେଥିରେ? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହୋଲ୍ଲାସ ଟିକି। ଠିକ ଅଛି, ତ ଭାଲେରୀ ଶିଖରେ ସେମାନେ କ'ଣ ଦେଖୁଥିଲେ? ସନ୍ଧ୍ୟା ତାରାକୁ ଦେଖୁଥିଲେ। ଠିକ ଅଛି, ଭାଲେରୀ ଯେଉଁ ପାହାଡ଼ ସେଠି ଥିଲା, ତ ସେଇ ପାହାଡ଼ ଉପରେ ଯେଉଁ ତାରା ଗୁଡ଼ାକ ଦେଖାଯାଉଥିଲା, ତ ସନ୍ଧ୍ୟା ସମୟରେ ସେ ତାରାକୁ ଦେଖିକିରି ସେମାନେ କ'ଣ କରୁଥିଲେ? ପ୍ରତ୍ୟାବର୍ତ୍ତନ କରୁଥିଲେ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଜ ନମ୍ବର କ୍ୱେଶ୍ଚିନ୍। ତ ଜ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଜ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, କାହାକୁ ଟେକି ମତ୍ସ୍ୟଜୀବୀମାନେ ଘରକୁ ଅତ୍ୟନ୍ତ ଉଲ୍ଲାସର ସହିତ ଫେରୁଥିଲେ? ତ ଜ ନମ୍ବର ଆନ୍ସର ପିଲାମାନେ କ'ଣ? ପଟିକା। ଠିକ ଅଛି, ପଟିକା ମାନେ କ'ଣ? ଯେଉଁ ଡଙ୍ଗାର ପାଲ। ଠିକ ଅଛି, ଫେରିବା ସମୟରେ ସେମାନେ କ'ଣ କରୁଥିଲେ? ଡଙ୍ଗାର ପାଲକୁ ଟେକି ସେମାନେ କ'ଣ କରୁଥିଲେ? ଘରକୁ ଫେରୁଥିଲେ। ଯେଉଁଟାକି କବିତାରେ ମଧ୍ୟ ଲେଖାଯାଇଛି ପିଲାମାନେ, କ'ଣ ନା ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଠିକ ଅଛି, ଆସନ୍ତି ପଟିକା, ପଟିକା ଅର୍ଥ ହେଉଛି ପିଲାମାନେ ଡଙ୍ଗାର ପାଲ। ଠିକ ଅଛି, ସେଇ ଡଙ୍ଗାର ପାଲ କ'ଣ କରୁଛି? ପାଲକୁ ଯେଉଁ ଲଗାନ୍ତି ପିଲାମାନେ, ତମେ ଜାଣିଥିବ, ସେ ପାଲକୁ ଲଗେଇ କ'ଣ କରୁଥିଲେ? ମହୋଲ୍ଲାସ ମାନେ କ'ଣ? ବହୁତ ବହୁତ ଆନନ୍ଦରେ, ବହୁତ ଆନନ୍ଦରେ ସେମାନେ କ'ଣ କରୁଥିଲେ? ଘରକୁ ଫେରୁଥିଲେ। ତ ୟାର ଆନ୍ସର ପିଲାମାନେ କ'ଣ? ପଟିକାକୁ ଟେକି। ଠିକ ଅଛି, ଦେନ୍ ଏବେ ଆମେ ଦେଖିବା ଝ ନମ୍ବର କ୍ୱେଶ୍ଚିନ୍। ତ ଝ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଫେରିବା ସମୟରେ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ କାହାର ଗୀତାମୃତ ଶୁଣିବାକୁ ମିଳୁଥିଲା? ତ ଝ ନମ୍ବର ଆନ୍ସର ପିଲାମାନେ କ'ଣ? କବି ସୂର୍ଯ୍ୟଙ୍କର। ଠିକ ଅଛି, କାହାର ନା କବି ସୂର୍ଯ୍ୟଙ୍କର। କବି ସୂର୍ଯ୍ୟ କିଏ ତାହେଲେ? କବି ସୂର୍ଯ୍ୟ ହେଉଛନ୍ତି କିଏ ନା ବଳଦେବ ରଥ। ଠିକ ଅଛି, ଯେଉଁଟାକି କବିତାରେ ମଧ୍ୟ କ୍ଲିୟରଲି ଲେଖାଯାଇଛି ସେଥିରେ, ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଅର୍ଥାତ୍ ତାଙ୍କ କଣ୍ଠୁ ମାନେ କାହା କଣ୍ଠୁ? ଏଇଟା ପିଲାମାନେ ସେ ଯେଉଁ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ। ଠିକ ଅଛି, ତ ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଅର୍ଥାତ୍ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଗୀତ ଗୁଡ଼ାକ ତାଙ୍କେ ସବୁ କ'ଣ କରୁଥିଲେ? ବୋଲିକିରି ସେମାନେ ଘରକୁ ଫେରୁଥିଲେ। ଦେନ୍ ଏବେ ଆମେ ଦେଖିବା ପିଲାମାନେ ନିୟ ନମ୍ବର କ୍ୱେଶ୍ଚିନ୍। ତ ନିୟ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନିୟ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, କବି ସୂର୍ଯ୍ୟଙ୍କ ଗୀତାମୃତ ବୋଲି କାହାକୁ କୁହାଯାଇଛି? ତ ନିୟ ନମ୍ବର ଆନ୍ସର ପିଲାମାନେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଠିକ୍ ଅଛି। ତ ଏଇଟା ହେଉଛି ପିଲାମାନେ କ'ଣ ନା ଏଇଟା ହେଉଛି କବି ସୂର୍ଯ୍ୟଙ୍କ ଗୀତାମୃତ। କୋଉଟା ପିଲାମାନେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଠିକ୍ ଅଛି। ଏଇଟାକୁ କିଏ ଲେଖିଥିଲେ? କବି ସୂର୍ଯ୍ୟ ବଳଦେବ ରଥ। ବୁଝିଗଲେ ପିଲାମାନେ? ତ ଏଇଟାକୁ ବୋଲିକିରି ସେମାନେ କ'ଣ କରୁଥିଲେ? ଘରକୁ ପ୍ରତ୍ୟାଗମନ କରୁଥିଲେ। ଦେନ୍ ଏବେ ଆମେ ଦେଖିବା ପିଲାମାନେ ଟ ନମ୍ବର କ୍ୱେଶ୍ଚିନ୍। ତ ଟ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ମତ୍ସ୍ୟଜୀବୀଙ୍କ କଣ୍ଠ ନିଃସୃତ ଗୀତାମୃତକୁ କିଏ ବହି ଆଣୁଥିଲା? ତ ଟ ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଚିଲିକା ମାରୁତ। ମାରୁତ ମାନେ କ'ଣ? ପବନ ପିଲାମାନେ। ତ ଚିଲିକାର ସେ ଯେଉଁ ପବନଟା ଆସୁଥିଲା, ତ ସେଇଠି ଯେଉଁ ମତ୍ସ୍ୟଜୀବୀ ମାନେ ଯେଉଁ କ'ଣ ଗୀତାମୃତ ବୋଲୁଥିଲେ, ତ ସେଇ ଗୀତାମୃତଟା କ'ଣ କରୁଥିଲା ନା ସେଇ ଯେଉଁ ଚିଲିକାର ମାରୁତ ମାନେ ଚିଲିକାର ପବନ କ'ଣ କରୁଥିଲା, ସେ ସ୍ୱରଟାକୁ ସେ ଶବ୍ଦଟାକୁ ବୋହିକିରି ସେ ଆଣୁଥିଲା। ଯେଉଁଟାକି କବିତାରେ ମଧ୍ୟ କ୍ଲିୟରଲି ଲେଖାଯାଇଛି କ'ଣ ନା ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଅର୍ଥାତ୍ ସେ ଯେଉଁ ଚିଲିକାର ସେ ଯେଉଁ ପବନଟା ପିଲାମାନେ, ତ ସେ କ'ଣ କରୁଥିଲା? କବି ସୂର୍ଯ୍ୟ ଗୀତାମୃତ ଗୁଡ଼ାକୁ ସେ ବୋହିକିରି ଆଣୁଥିଲା। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଠ ନମ୍ବର କ୍ୱେଶ୍ଚିନ୍। ଠ ନମ୍ବର କ୍ୱେଶ୍ଚିନ୍ ସେ କ'ଣ ଦେଇଛି ଦେଖ, ଗୀତର ତାନକୁ କବି କାହାର ଆତ୍ମା ସହିତ ତୁଳନା କରିଛନ୍ତି? ତ ଠ ନମ୍ବର ଆନ୍ସର ପିଲାମାନେ କ'ଣ ନା ଉଲ୍ଲାସର ଆତ୍ମା। ଠିକ୍ ଅଛି। ତ କାହାର ଆତ୍ମା ସହିତ ନା ଉଲ୍ଲାସର ଆତ୍ମା ସହିତ ତୁଳନା କରିଛନ୍ତି। ଯେମିତି କବିତାରେ ମଧ୍ୟ ଲେଖାଯାଇଛି ପିଲାମାନେ କ'ଣ ନା ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏଇଟା କବିତାରେ ଅଛି ପିଲାମାନେ। ତ ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ଅର୍ଥାତ୍ କ'ଣ ହେଲା ପିଲାମାନେ ନା ଗୀତର ତାନକୁ କବି କାହା ସହିତ, କାହାର ଆତ୍ମା ସହିତ ତୁଳନା କରିଛନ୍ତି ନା ଉଲ୍ଲାସର ଆତ୍ମା ସହିତ ଏଠି ସେ ତୁଳନା କରିଛନ୍ତି। ବୁଝିଗଲ? ଦେନ୍ ଏବେ ଆମେ ଦେଖିବା ପିଲାମାନେ ଡ ନମ୍ବର କ୍ୱେଶ୍ଚିନ୍। ତ ଡ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ସଙ୍ଗୀତର ଆବେଶରେ ମନ କେଉଁଠାରେ ବିଚରଣ କରୁଥିଲା? ତ ଡ ନମ୍ବର ଆନ୍ସର ପିଲାମାନେ କ'ଣ ନା ଡ ନମ୍ବର ଆନ୍ସର ହେବ ଅତୀନ୍ଦ୍ରିୟ ଦେଶରେ। ଠିକ୍ ଅଛି, ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଥିଲା, ଯେଉଁଟାକି କବିତାରେ ମଧ୍ୟ ଲେଖାଯାଇଛି ପିଲାମାନେ କ'ଣ ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଠିକ୍ ଅଛି। ତ ଯେଉଁ ସଙ୍ଗୀତଟା ସେମାନେ ବୋଲୁଥିଲେ ପିଲାମାନେ, ତ ସେଇଟା କ'ଣ କରୁଥିଲା ନା ତାଙ୍କର ସେ ଯେଉଁ ସଙ୍ଗୀତର ଆବେଶରେ ମାନେ ସେ ସଙ୍ଗୀତରେ ସେ ତାଙ୍କର ପୁରା ପୁରା ମଜି ଯାଇଥିଲେ ସେମାନେ। ତ ସେଇଟା କ'ଣ କରୁଥିଲା ନା ତାଙ୍କର ମନ ଭିତରେ କ'ଣ କରୁଥିଲା ନା ବିଭିନ୍ନ ପ୍ରକାର ସବୁ ଚିତ୍ର ବିଚିତ୍ର କରି ତାଙ୍କ ମନ ରୂପରେ ଖେଳୁଥିଲା। ବୁଝିଗଲେ ପିଲାମାନେ? ଯେଉଁଟାକି ଅତୀନ୍ଦ୍ରିୟ ଦେଶରେ ତାଙ୍କର କ'ଣ କରୁଥିଲା? ବିଚରଣ କରୁଥିଲା। ଦେନ୍ ଏବେ ଆମେ ଦେଖିବା ପିଲାମାନେ ଢ ନମ୍ବର କ୍ୱେଶ୍ଚିନ୍। ତ ଢ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ ଢ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ବାସ୍, କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି? ଠିକ୍ ଅଛି, କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି? ତ ଢ ନମ୍ବର ଆନ୍ସର ପିଲାମାନେ ଶ୍ମଶାନ। କିଏ ଗ୍ରାସ କରିଛି ନା ଶ୍ମଶାନ ଗ୍ରାସ କରିଛି। ଠିକ୍ ଅଛି, ଯେଉଁଟାକି କବିତାରେ ମଧ୍ୟ ଲେଖାଯାଇଛି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଠିକ୍ ଅଛି, ଅର୍ଥାତ୍ କବିଙ୍କର ସେ ଯେଉଁ ତାଙ୍କ ଦେହଟାକୁ କିଏ ଗ୍ରାସ କରିଛି ନା ଶ୍ମଶାନ ଗ୍ରାସ କରିଛି। ଠିକ୍ ଅଛି, ଅର୍ଥାତ୍ ସେ କ'ଣ ହେଇଛନ୍ତି ନା ତାଙ୍କ ଗାଁର ଯେଉଁ ଶ୍ମଶାନ ଥିଲା ତ ସେଇଥିରେ ତାଙ୍କର ମୃତଦେହକୁ ଦାହ କରାଯାଇଛି। ତେଣୁ ସେଠି ଲେଖାଯାଉଛି କ'ଣ ନା କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି ନା ଶ୍ମଶାନ। ଶ୍ମଶାନ ଅର୍ଥ କ'ଣ ନା ଯେଉଁଟାକି ମଶାଣ ବୋଲି କୁହାଯାଏ। ଠିକ୍ ଅଛି, ତ କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି? ଶ୍ମଶାନ ଗ୍ରାସ କରିଛି। ଦେନ୍ ଏବେ ଆମେ ଦେଖିବା ପିଲାମାନେ 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, କେଉଁ ଦେହରେ କବି ସୂର୍ଯ୍ୟ ଏବେ ମଧ୍ୟ ଆୟୁଷ୍ମାନ ବୋଲି କବିବର ରାଧାନାଥ ରାୟ କହିଛନ୍ତି? ତ 9 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 9 ନମ୍ବର ଆନ୍ସର ହେବ ଯଶୋ ଦେହ। ଠିକ୍ ଅଛି, ଯଶୋ ଦେହ। କାହିଁକି ନା କବିତାରେ ମଧ୍ୟ ସେଠି କୁହାଯାଇଛି ପିଲାମାନେ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତେଣୁ ସେଠି କ'ଣ ହେବ ଆନ୍ସର ପିଲାମାନେ ନା ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଅର୍ଥାତ୍ କେଉଁ ଦେହରେ କବି ସୂର୍ଯ୍ୟ ଏବେ ମଧ୍ୟ ଆୟୁଷ୍ମାନ ବୋଲି କବିବର ରାଧାନାଥ ରାୟ କହିଛନ୍ତି ନା ଏଇଟା ଆନ୍ସର ହେବ ପିଲାମାନେ କ'ଣ ନା ଏଇଟା ଆନ୍ସର ହେବ ପିଲାମାନେ ଯଶୋ ଦେହ। ଯଶୋ ଦେହ କାହିଁକି କୁହାଗଲା? କାରଣ ତାଙ୍କେ ଯେଉଁ କୀର୍ତ୍ତି ଗୁଡ଼ାକ, ତାଙ୍କେ ଯେଉଁ ଯଶ ଗୁଡ଼ାକ ଅର୍ଜନ କରିଛନ୍ତି ତ ସେଇଟାକୁ, ଠିକ୍ ଅଛି, ତ ତାଙ୍କର ଦେହଟାକୁ କ'ଣ ଯଶୋ ଦେହ ବୋଲି କୁହାଯାଇଛି। ତେଣୁ ଯଶୋ ଦେହରେ କବି ସୂର୍ଯ୍ୟ ଏବେ ମଧ୍ୟ ଆୟୁଷ୍ମାନ। ଆୟୁଷ୍ମାନ କ'ଣ ନା ଯିଏକି ଯାହାର ମୃତ୍ୟୁ ନାହିଁ। ଆୟୁଷ୍ମାନ ଅର୍ଥ ବୁଝିପାରୁଛ ନା ପିଲାମାନେ? ଆୟୁଷ୍ମାନ ହେଉଛି ଯାହାର କି ମୃତ୍ୟୁ ନୁହଁ, ଠିକ୍ ଅଛି, ଯିଏକି ମାନେ ଦୀର୍ଘଜୀବୀ। ଠିକ୍ ଅଛି, ତ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କୁ ଯେଉଁ କୀର୍ତ୍ତି ଗୁଡ଼ାକ ସେ ଅର୍ଜନ କରିଛନ୍ତି, ତାଙ୍କ ଯେଉଁ ବିଭିନ୍ନ କବି କବିତା କ'ଣ କବିତା ଗୁଡ଼ାକ ଲେଖିକି ଯାଇଛନ୍ତି, ଯେଉଁ କାବ୍ୟ ଗୁଡ଼ାକ ଲେଖିଛନ୍ତି, ତ ସେଇଥିରେ ସେ କ'ଣ କରିଛନ୍ତି ଦୀର୍ଘଜୀବୀ ହୋଇକରି ରହିବେ। ଏବେ ଆମେ ପଢ଼ୁଛେ, ଆହୁରି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ପଢ଼ିବେ। ତେଣୁ ସେ କ'ଣ ହେଲେ ଗୋଟେ ଅମର ହେଇଗଲେ, ଦୀର୍ଘଜୀବୀ ହେଲେ। ବୁଝିଗଲେ ପିଲାମାନେ? ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା ତ ନମ୍ବର କ୍ୱେଶ୍ଚିନ୍। ତ ତ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ମୀନମାନଙ୍କୁ ଆକର୍ଷଣ କରିବା ନିମନ୍ତେ ପୋତପାଳ ତରଣୀରେ କ'ଣ ଜାଳିଛନ୍ତି? ତ ପୋତପାଳ ମାନେ ମନେ ରଖ ପିଲାମାନେ, ସେ ଯେଉଁ, ଠିକ୍ ଅଛି, ପୋତପାଳ ମାନେ କ'ଣ? ସେ ଯେଉଁ ପୋତରେ ଯିଏ ପାଳକ, ପୋତ ମାନେ କ'ଣ? ସେ ଯେଉଁ ଡଙ୍ଗା, ଅର୍ଥାତ୍ ଡଙ୍ଗା ଯିଏ ଚଲାଉଥିଲା ସେ ହେଉଛି ପୋତପାଳ। ତ ମୀନମାନଙ୍କୁ ଆକର୍ଷଣ କରିବା ନିମନ୍ତେ ପୋତପାଳ ତରଣୀରେ କ'ଣ ଜାଳିଛନ୍ତି? ତରଣୀ ମାନେ କ'ଣ? ଡଙ୍ଗା, ଅର୍ଥାତ୍ ସେ ଡଙ୍ଗାରେ ସେ କ'ଣ ଜାଳିଛନ୍ତି ନା ତ ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ତ ନମ୍ବର ଆନ୍ସର ହେବ ମଶାଲ। ଠିକ୍ ଅଛି, ତ ମଶାଲକୁ ଜାଳିଛନ୍ତି। ମଶାଲ ମାନେ ବୁଝିପାରୁଛ ନା ପିଲାମାନେ? ଯେଉଁ ନିଆଁ ଜଳୁଥିବ ପିଲାମାନେ, ନିଆଁ ହୁଳା କରି ସେମାନେ ସବୁ ଉପରେ ଜଳାନ୍ତି, ତ ସେଇଟା ହେଉଛି ପିଲାମାନେ ମଶାଲ। ଠିକ୍ ଅଛି, କାରଣ କବିତାରେ ମଧ୍ୟ କୁହାଯାଇଛି କ'ଣ ନା ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ। ଠିକ୍ ଅଛି, ତ ଏଇଟା କବିତାରେ ଅଛି। ଅର୍ଥାତ୍ ଏଠି କ'ଣ ହେଇଛି ପିଲାମାନେ ନା ମୀନମାନଙ୍କୁ ଆକର୍ଷଣ କରିବା ପାଇଁ, ଠିକ୍ ଅଛି, ମୀନମାନଙ୍କୁ ଆକର୍ଷଣ କରିବା ପାଇଁ କ'ଣ କରାଯାଇଛି ନା ନିଜେ ପୋତପାଳ କ'ଣ କରିଛି ନା ସେ ତାର ଡଙ୍ଗାରେ ମଶାଲ ଜାଳିଛି। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଥ ନମ୍ବର କ୍ୱେଶ୍ଚିନ୍। ତ ଥ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ନୌକାରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ତ ଥ ନମ୍ବର ଆନ୍ସର ପିଲାମାନେ ପାପ ମୂର୍ତ୍ତି। ଠିକ୍ ଅଛି, କାହା ସହିତ ତୁଳନା କରିଛନ୍ତି? ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। କାହିଁକି ପାପ ମୂର୍ତ୍ତି ସହିତ ତୁଳନା କଲା? ଦେଖ ପିଲାମାନେ, କବିତାରେ ସେଠି ପୁରା ସ୍ପଷ୍ଟ ଭାବେ ଲେଖାଯାଇଛି, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଠିକ୍ ଅଛି, ପାପ ମୂର୍ତ୍ତି ମାନେ କ'ଣ ବୁଝ ପିଲାମାନେ, ଏଠି ମୁଁ କହି ରଖୁଛି। ତ ପାପ ମୂର୍ତ୍ତି ବୋଲି କାହିଁକି କୁହାଗଲା? ନୌକାରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ପାପ ମୂର୍ତ୍ତି ସହିତ। ପାପ ମୂର୍ତ୍ତି ବୋଲେ ପ୍ରଥମେ ବୁଝ ପିଲାମାନେ, ପାପ ମୂର୍ତ୍ତି ହେଉଛି ଗୋଟେ ଏମିତିଆର ଜିନିଷ ମାନେ ଯେଉଁଟାକି ସୁନ୍ଦର ଦେଖାଯାଉଥିବ। ଠିକ୍ ଅଛି, ମାନେ ଦେଖିବାକୁ ସୁନ୍ଦର ଦେଖାଯାଉଥିବ କିନ୍ତୁ ତାକୁ ଛୁଇଁଲେ ମାରାତ୍ମକ ହେଉଥିବ। ବୁଝିପାରିଲେ ନା? ଦେଖିବାକୁ ସୁନ୍ଦର କିନ୍ତୁ ଛୁଇଁଲେ ବହୁତ କ୍ଷତିକାରକ, ମାନେ ମାରାତ୍ମକ। ଠିକ୍ ଅଛି, ତାକୁ କୁହାଯାଉଛି ପିଲାମାନେ ପାପ ମୂର୍ତ୍ତି। ଠିକ୍ ଅଛି, ତେଣୁ ଏଇଠି କ'ଣ କୁହାଗଲା ନା ନୌକାରେ ଯେଉଁ ଜଳୁଥିବା ମଶାଲକୁ ଏଠି ସେ କ'ଣ କରିଛନ୍ତି? ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। କାରଣ କବିତାରେ କୁହାଯାଇଛି ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଠିକ୍ ଅଛି, ତ ଯେହେତୁ ଦେଖିବାକୁ ସୁନ୍ଦର କିନ୍ତୁ ଛୁଇଁଲେ ଯେମିତି ମାରାତ୍ମକ, ସେମିତି ନୌକାରେ ଜଳୁଥିବା ସେ ମଶାଲଟାକୁ କବି କ'ଣ କରିଛନ୍ତି? ସେଇ ପାପ ମୂର୍ତ୍ତି ସହିତ ସେ ତୁଳନା କରିଛନ୍ତି। ବୁଝିଗଲ ପିଲାମାନେ କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା ପିଲାମାନେ ଦ ନମ୍ବର କ୍ୱେଶ୍ଚିନ୍। ଦ ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି ଦେଖ, ଅଜ୍ଞାନମାନେ କେଉଁଠାରେ ପଡ଼ିଥାନ୍ତି? ତ ଦ ନମ୍ବର ଆନ୍ସର ହେବ ପିଲାମାନେ କ'ଣ ନା ଦ ନମ୍ବର ଆନ୍ସର ହେବ ପାପ ଗର୍ତ୍ତେ, ମାନେ ପାପ ଗର୍ତ୍ତରେ ପଡ଼ିଥାନ୍ତି। ଠିକ୍ ଅଛି, କାରଣ କବିତାରେ ମଧ୍ୟ ସେଠି କୁହାଯାଇଛି ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବ ପ୍ରାଣ। ଠିକ୍ ଅଛି, ତ ଅଜ୍ଞାନମାନେ ଯେମିତି ପାପ ଗର୍ତ୍ତରେ ପଡ଼ିଥାନ୍ତି, ଠିକ୍ ଅଛି, ବୁଝିଗଲା ମାନେ ପାପ ରୂପକ ଗର୍ତ୍ତରେ ଯେମିତି ଅଜ୍ଞାନମାନେ ପଡ଼ିଥାନ୍ତି, ସେମିତି କ'ଣ ନା ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ, ଅର୍ଥାତ୍ ସେଇ ଯେଉଁ ଡଙ୍ଗାରେ କ'ଣ କରିବେ ମୀନମାନେ ଡେଇଁକି ପ୍ରାଣ ଦେବେ। ଠିକ୍ ଅଛି, ବୁଝିପାରୁଛ ନା? ସେ ଯେଉଁ ମଶାଲଟା ଜଳେଇଥିବେ ପିଲାମାନେ, ସେ ମଶାଲକୁ ଦେଖି କ'ଣ କରିବେ? ଡଙ୍ଗା ଭିତରକୁ ମାଛମାନେ ଡେଇଁବେ। ଆଲୁଅ ଦେଖିକିରି, ସେ ଯେଉଁ ଉଜ୍ଜଳ ଦେଖିକିରି କ'ଣ କରିବେ? ସେ ଡଙ୍ଗା ଭିତରକୁ ମାଛମାନେ ଡେଇଁବେ। ତ ସେଇଟାକୁ କ'ଣ କୁହାଯାଏ? ତ ପାପ ରୂପକ ଗର୍ତ୍ତରେ ଯେପରି ଅଜ୍ଞାନମାନେ ପଡ଼ିଯାଆନ୍ତି, ତ ସେଇଭଳି ଭାବରେ କ'ଣ ହେବ ପିଲାମାନେ ନା ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ, ଅର୍ଥାତ୍ ମୀନମାନେ କ'ଣ କରିବେ? ସେ ତରିର ଗର୍ଭ ଭିତରକୁ, ଅର୍ଥାତ୍ ସେ ଯେଉଁ ଡଙ୍ଗାର ଭିତରକୁ ସେମାନେ ଡେଇଁକିରି ନିଜ ପ୍ରାଣକୁ ବିସର୍ଜନ କରିଦେବେ। ଠିକ୍ ଅଛି, ତ ଏଇଠି ଆମର ପ୍ରଶ୍ନ କ'ଣ ଥିଲା ନା ଅଜ୍ଞାନମାନେ କେଉଁଠାରେ ପଡ଼ିଥାନ୍ତି? ତ ଏଇଠି ଆନ୍ସର ହେବ ପିଲାମାନେ କ'ଣ? ତ ଏଇଠି ଆନ୍ସର ହେବ ପିଲାମାନେ ପାପ ଗର୍ତ୍ତେ, ପାପ ରୂପକ ଗର୍ତ୍ତରେ। ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଧ ନମ୍ବର କ୍ୱେଶ୍ଚିନ୍। ଧ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଚୌଦିଗରେ କେଉଁମାନେ ହସୁଥିଲେ? ତ ଧ ନମ୍ବର ଆନ୍ସର ହେବ ପିଲାମାନେ କ'ଣ ନା ମଧୁର ହାସିନୀ ଦିଗଙ୍ଗନା। ଠିକ୍ ଅଛି, କ'ଣ ହେବ ଆନ୍ସର ପିଲାମାନେ ନା ମଧୁର ହାସିନୀ ଦିଗଙ୍ଗନା। ଠିକ୍ ଅଛି, ତ ଏଇଟା ମଧ୍ୟ ତମର କବିତାରେ ଲେଖାଯାଇଛି ପିଲାମାନେ, ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଠିକ୍ ଅଛି, ଏଇଟା କବିତାରେ ଅଛି ପିଲାମାନେ, ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତେଣୁ ଏଠି ଆନ୍ସର କ'ଣ ପିଲାମାନେ ନା ଚୌଦିଗରେ କେଉଁମାନେ ହସୁଥିଲେ? ତ ଏଇଠି ଆନ୍ସର ହେବ ମଧୁର ହାସିନୀ ଦିଗଙ୍ଗନା। ତ ଦିଗଙ୍ଗନାର ଅର୍ଥ କ'ଣ ପିଲାମାନେ? ଦିଗଙ୍ଗନାର ଅର୍ଥ ହେଉଛି ଦିଗପାଳିକା ଦେବୀ। ବୁଝିଗଲେ ପିଲାମାନେ? ତ ଚୌଦିଗରେ କେଉଁମାନେ ହସୁଥିଲେ? ତ ଆନ୍ସର ପିଲାମାନେ ମଧୁର ହାସିନୀ ଦିଗଙ୍ଗନା। ଦେନ୍ ଏବେ ଆମେ ଦେଖିବା ପିଲାମାନେ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ନିଶା ଆଗମନରେ ଲୋକ କୋଳାହଳରୁ ନିବର୍ତ୍ତି ଅବନୀ କ୍ରମେ କ'ଣ ହେଉଛି? ତ 9 ନମ୍ବର ଆନ୍ସର ପିଲାମାନେ କ'ଣ? ନିଶ୍ଚଳ ହେଉଛି। ଠିକ୍ ଅଛି, କ'ଣ ହେଉଛି ନା ନିଶ୍ଚଳ ହେଉଛି। ଠିକ୍ ଅଛି, ତ କବିତାରେ କୁହାଯାଇଛି ପିଲାମାନେ, ନିଶା ଗମେ କ୍ରମେ ଲୋକ କୋଳାହଳ ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଠିକ୍ ଅଛି, ତ ନିଶାର ଆଗମନରେ କ'ଣ ହେଉଛି ନା ଲୋକମାନଙ୍କର ଯେମିତି କୋଳାହଳଟା କ'ଣ ହେଉଛି କମିଯାଉଛି, ତ ସେମିତି କ'ଣ ହେଉଛି ନା ନିବର୍ତ୍ତି ଅର୍ଥ କ'ଣ ବଞ୍ଚି ନପାରେ, ଅର୍ଥାତ୍ ନିଶାର ଆଗମନରେ ଯେମିତି ଲୋକମାନଙ୍କର କୋଳାହଳ କମୁଛି, ତ ସେମିତି କ'ଣ ନା ଅବନୀ ମଧ୍ୟ ବଞ୍ଚି ନପାରି କ'ଣ ହେଉଛି, ସେ ମଧ୍ୟ ନିଶ୍ଚଳ ହେଇଯାଉଛି। ବୁଝିଗଲେ ପିଲାମାନେ? ତ ଏବେ ଦେଖିବା ଆମେ ପ ନମ୍ବର କ୍ୱେଶ୍ଚିନ୍। ତ ପ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଜ୍ୟୋତ୍ସ୍ନା ପରିପ୍ଲୁତ ଜଳସ୍ଥଳ ନଭ କାହା ଦ୍ୱାରା ଧୌତ ହେଲା ପରି ଲାଗୁଥିଲା? ତ ପ ନମ୍ବର ଆନ୍ସର ପିଲାମାନେ ପାରଦ। ଠିକ୍ ଅଛି, କାହା ଦ୍ୱାରା ନା ପାରଦ ଦ୍ୱାରା ଧୌତ ହେଲା ପରି ଲାଗୁଥିଲା। ଠିକ୍ ଅଛି, ତ କବିତାରେ କୁହାଯାଇଛି ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଠିକ୍ ଅଛି, ତ ଏଠି ଆନ୍ସର କ'ଣ ହେବ ପିଲାମାନେ ନା ସୃଷ୍ଟିଟା ଦିଶୁଛି କେଉଁ ଭଳିଆ ନା ପାରଦ ଧୋଇଲା ଭଳିଆ। ଠିକ୍ ଅଛି, ତ ଏଠି ଆନ୍ସର ପିଲାମାନେ କ'ଣ, କାହା ଦ୍ୱାରା ଧୌତ ହେଲା ପରି ଲାଗୁଥିଲା? ପାରଦ ଦ୍ୱାରା ଧୌତ ହେଲା ପରି ଲାଗୁଥିଲା। ଦେନ୍ ଏବେ ଆମେ ଦେଖିବା ପିଲାମାନେ ପ ନମ୍ବର କ୍ୱେଶ୍ଚିନ୍। ତ ପ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ ଫ ନମ୍ବର କ୍ୱେଶ୍ଚିନ୍ ଅଛି। ତ ଫ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ ପିଲାମାନେ। ତ ଫ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ଦ୍ୱୀପ ଓ ଶୈଳ ଗୁଡ଼ିକର ପ୍ରତିବିମ୍ବ ରାଜି ହ୍ରଦର କେଉଁଠାରେ ସ୍ପଷ୍ଟ ଶୋଭା ପାଉଥିଲା? ତ ଦେଖ ପିଲାମାନେ, ଫ ନମ୍ବର ଆନ୍ସର କ'ଣ ହେବ ନା ଫ ନମ୍ବର ଆନ୍ସର ହେବ ଅନ୍ତଃସ୍ଥଳରେ। କାହାର ଅନ୍ତଃସ୍ଥଳରେ ନା ହ୍ରଦର ଅନ୍ତଃସ୍ଥଳରେ। ଠିକ୍ ଅଛି, ତ କବିତାରେ କୁହାଯାଇଛି ପିଲାମାନେ ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଠିକ୍ ଅଛି, ତ ସେ ଯେଉଁ ହ୍ରଦର ଅନ୍ତଃସ୍ଥଳରେ କ'ଣ ଅଛି ପିଲାମାନେ ନା ସ୍ପଷ୍ଟାକାରରେ ସେ ଶୋଭା ପାଉଛି। ଦେନ୍ ଏବେ ଆମେ ଦେଖିବା ପିଲାମାନେ ବ ନମ୍ବର କ୍ୱେଶ୍ଚିନ୍। ତ ବ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳଖଣ୍ଡରେ କ'ଣ ଜକଜକ ହୋଇ ପ୍ରତିଫଳିତ ହେଉଥିଲା? ତ ଆନ୍ସର ହେବ ପିଲାମାନେ କ'ଣ? ଜ୍ୟୋତ୍ସ୍ନା। ଆନ୍ସର ହେବ କ'ଣ? ଜ୍ୟୋତ୍ସ୍ନା। ତ କବିତାରେ ତୁମର କୁହାଯାଇଛି ପିଲାମାନେ ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ତ ଜ୍ୟୋତ୍ସ୍ନା ମାନେ ବୁଝ ପିଲାମାନେ, ଜ୍ୟୋତ୍ସ୍ନା ହେଉଛି କ'ଣ? ଚନ୍ଦ୍ରକିରଣ। ଠିକ୍ ଅଛି, ତ ସ୍ନିଗ୍ଧ ତରୁପତ୍ର ଓ ମସୃଣ ଉପଳଖଣ୍ଡରେ କ'ଣ ଜକଜକ ହୋଇ ପ୍ରତିଫଳିତ ହେଉଥିଲା? ତ ଚନ୍ଦ୍ରକିରଣ ଜକଜକ ହୋଇ କ'ଣ ହେଉଥିଲା ପିଲାମାନେ? ପ୍ରତିଫଳିତ ହେଉଥିଲା। ଦେନ୍ ଏବେ ଆମେ ଦେଖିବା ପିଲାମାନେ ଭ ନମ୍ବର କ୍ୱେଶ୍ଚିନ୍। ତ ଭ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ ଭ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି କାହା ଉପଦ୍ରବରୁ ଲୋକାଳୟ ତ୍ୟାଗ କରି ଶାନ୍ତି ସତେ ଯେପରି ଚିଲିକାରେ ଆଶ୍ରୟ ନେଇଥିବା କଥା କବି ମନେ କରିଛନ୍ତି? ତ ୟାର ଆନ୍ସର ପିଲାମାନେ କ'ଣ? କଳି। ଠିକ୍ ଅଛି, କାହା ଉପଦ୍ରବରୁ ନା କଳି ଉପଦ୍ରବରୁ। ଠିକ୍ ଅଛି, କଳି ଉପଦ୍ରବରୁ ଲୋକାଳୟ ତ୍ୟାଗ କରି ଶାନ୍ତି ସତେ ଯେପରି ଚିଲିକାରେ ଆଶ୍ରୟ ନେଇଥିବା କଥା କବି ମନେ କରିଛନ୍ତି। ବୁଝିଗଲେ ପିଲାମାନେ? କାରଣ ତମର କବିତାରେ କୁହାଯାଇଛି କ'ଣ ନା କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତିକି ଏ ସ୍ଥଳେ ଭୋଜିଲେ ଆଶ୍ରୟ। ଠିକ୍ ଅଛି, ତେଣୁ ୟାର ଆନ୍ସର ହେବ କ'ଣ ପିଲାମାନେ? କଳି ହେବ। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା ମ ନମ୍ବର କ୍ୱେଶ୍ଚିନ୍। ମ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଚିଲିକାର କେଉଁ ସ୍ଥାନରେ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣୋତ୍ସବମୟ? ଠିକ୍ ଅଛି, ତ ମ ନମ୍ବର ଆନ୍ସର କ'ଣ ହେବ ନା ଶୋଭାବନ। ଠିକ୍ ଅଛି, ଶୋଭାବନ ହେବ। ତ ଏଠି ତମର ବହିରେ ମଧ୍ୟ କୁହାଯାଇଛି ପିଲାମାନେ ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଠିକ୍ ଅଛି, ତ ଏଠି ଆନ୍ସର କ'ଣ ପିଲାମାନେ? ଶୋଭାବନ ହେବ। ଚିଲିକାର କେଉଁ ସ୍ଥାନର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣୋତ୍ସବମୟ? ତ ଏଇଟା ହେବ ଆନ୍ସର ଶୋଭାବନ। ଦେନ୍ ଏବେ ଆମେ ଦେଖିବା ପିଲାମାନେ ଜ ନମ୍ବର କ୍ୱେଶ୍ଚିନ୍। ରୂପରେ ରମଣୀୟ ହେଲେ ମଧ୍ୟ ତରଣୀରେ ଜଳୁଥିବା ମଶାଲ ସ୍ପର୍ଶରେ କ'ଣ ଅଟେ? ଏଇଟା ମଧ୍ୟ ପୂର୍ବରୁ କହିସାରିଛି ପିଲାମାନେ। ତ ଏଇଟା କ'ଣ ହେବ ପିଲାମାନେ? ମାରାତ୍ମକ। ସ୍ପର୍ଶରେ ମାରାତ୍ମକ। କାରଣ ତୁମର କବିତାରେ କୁହାଯାଇଛି ଭବେ ପାପ ମୂର୍ତ୍ତି ପରିଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଅର୍ଥାତ୍ ଦେଖିବାକୁ ସୁନ୍ଦର କିନ୍ତୁ ସ୍ପର୍ଶରେ ମାରାତ୍ମକ। ଠିକ୍ ଅଛି, ତ ଏଇଟା ଆନ୍ସର କ'ଣ ହେବ ପିଲାମାନେ? ମାରାତ୍ମକ ହେବ। ତ ଆଶା କରୁଛି ତୁମ ସମସ୍ତଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ତ ଆଜିର ଭିଡ଼ିଓରେ ଆମେ ଇଏ ଥିଲା ପିଲାମାନେ ପାର୍ଟ 1। ଖୁବ୍ ଶୀଘ୍ର ମୁଁ ପାର୍ଟ 2 ଆଣିବି। ତ ପାର୍ଟ 2ରେ ଆଉ ଯାହା କିଛି କୋଶ୍ଚିନ୍ ଅଛି ଆମେ ଡିସ୍କସ୍ କରିଦେବା। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଏତିରେ ଭିଡ଼ିଓ ଶେଷ କରିବା। Keep learning, keep growing. ଧନ୍ୟବାଦ।